ଆନ୍ଧ୍ରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପଦ୍ମପୁର ପୋଲିସର ସୁନ୍ଦରପୁର ନିକଟରେ ଚଡାଉ। 21/4/2022 ତାରିଖ ଦିନ ଏକ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ଅନ୍ୟ କର୍ମଚାରୀମାନଙ୍କୁ ସାଥିରେ ନେଇ ସୁନ୍ଦରପୁର ଗ୍ରାମରେ ଚଢ଼ାଉ କରିଥିଲେ। ସେଠାରେ ଏକ HF deluxe ଗାଡ଼ି ସହ 60 କିଲୋଗ୍ରାମର ଗଞ୍ଜେଇ ଜବତ କରିଥିଲେ। ତତ୍ସହିତ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଏକ ମୋବାଇଲ ଓ 2000 ନଗଦ ଟଙ୍କା ମଧ୍ୟ ଜବତ କରିଛନ୍ତି। ଏହି ଚାରିଜଣ ହେଲେ 1 ବିଡ଼ିକା କୁମାର, 2 ୟୋଲିଓ ବିଡ଼ିକା, 3 ଥମସ ରଇତ, 4 ମୌଲା ଦିଲସାଦ ବେଗୁମ। ଏହି ଚାରିଜଣଙ୍କ ମଧ୍ୟରୁ ଜଣେ ମହିଳା ଅଛନ୍ତି। ଏମାନେ ବେଆଇନ ଗଞ୍ଜେଇକୁ ଆନ୍ଧ୍ରପ୍ରଦେଶର କୁତୁରୁ ଗ୍ରାମକୁ ଚାଲାଣ କରୁଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ବ୍ୟକ୍ତିମାନଙ୍କୁ ପଦ୍ମପୁର ଥାନା କେସ୍ ନମ୍ବର 49, ତାରିଖ 21/4/2022, NDPS act 1985 ଅନୁଯାୟୀ ଆଇନ ଧାରା 20B IIC/25/27/A/29ରେ ଅଦାଲତକୁ ଚାଲାଣ କରାଯାଇଥିବା ଏବଂ ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷ ହେବ ବୋଲି ଥାନାଧିକାରୀ ସୂଚନା ପ୍ରଦାନ କରିଛନ୍ତି।